ଭାରତର ସବୁଠୁ ଖୁସି ରାଜ୍ୟ ମିଜୋରାମ। ଅଳ୍ପ ବୟସରୁ ପିଲାମାନେ କରନ୍ତି ରୋଜଗାର। ଭାରତରେ ଏମିତି କିଛି ସ୍ଥାନ ରହିଛି ଯେଉଁଠି ଲୋକେ ଭାରି ଖୁସିରେ ରୁହନ୍ତି, ଯେଉଁ ସ୍ଥାନକୁ ଦେଶର ସବୁଠାରୁ ଖୁସିର ରାଜ୍ୟ ବୋଲି କୁହାଯାଏ। ସେହି ରାଜ୍ୟଟି ହେଲା ମିଜୋରାମ। ମଣିଷ ଜୀବନରେ ଆଜି ସୁଖ ତ କାଲି ଦୁଃଖ। ଜୀବନରେ ଶାନ୍ତି କିଏ ବା ନ ଚାହେଁ, କିନ୍ତୁ ମିଜୋରାମ ଗଲେ ମଣିଷର କେବଳ ଖୁସି ହିଁ ଖୁସି। ମିଜୋରାମକୁ ଖୁସିର ରାଜ୍ୟ ବୋଲି ମାନ୍ୟତା ଦେବା ପୂର୍ବରୁ 6ଟି ବର୍ଗରେ ଏହାର ସର୍ଭେ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଦେଶର ଏହା ହେଉଛି ଦ୍ୱିତୀୟ ରାଜ୍ୟ ଯେଉଁଠି 100% ସାକ୍ଷରତା ରହିଛି। ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାକୁ ଅନେକ ସୁଯୋଗ ଦିଆଯାଉଛି। ପ୍ରତିକୂଳ ପରିସ୍ଥିତିରେ ବି ସେମାନେ କିଭଳି ସଂଘର୍ଷ କରି ଆଗକୁ ବଢ଼ିବେ, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି। ମିଜୋରାମର ସାମାଜିକ ଢାଞ୍ଚା ମଧ୍ୟ ଲୋକଙ୍କୁ ଖୁସି ରହିବା ପାଇଁ ବାତାବରଣ ତିଆରି କରିଥାଏ। ଏଠାରେ କୌଣସି କାମକୁ ଛୋଟ ବୋଲି ଲୋକମାନେ ଭାବିନଥାନ୍ତି। ମାତ୍ର 16-17 ବର୍ଷ ବୟସରୁ ପିଲାମାନେ ରୋଜଗାର କରିବା ଆରମ୍ଭ କରନ୍ତି। ଉଭୟ ପୁଅ ଏବଂ ଝିଅ ଏଠାରେ ରୋଜଗାର ଅଳ୍ପ ବୟସରୁ କରିଥାନ୍ତି। ଏହିସବୁ ବର୍ଗରେ ଲୋକଙ୍କୁ ନେଇ ସର୍ଭେ କରାଯାଇଥିଲା, ଯେଉଁଥିରେ ମିଜୋରାମ 1 ନମ୍ବର ସ୍ଥାନରେ ରହିଛି। ତେଣୁ ଏହା ଦେଶର ସବୁଠାରୁ ଖୁସିର ରାଜ୍ୟ ବୋଲି ମାନ୍ୟତା ମଧ୍ୟ ପାଇଛି। Bureau report, Question Hour.